ବୃତ୍ତ, ବୃତ୍ତ ମାନେ ସର୍କଲ। ତ ସର୍କଲର କେନ୍ଦ୍ରବିନ୍ଦୁରୁ ଏ ପରିଧି ପର୍ଯ୍ୟନ୍ତ ଗାରକୁ ଆର୍ ଆଉ କେନ୍ଦ୍ରବିନ୍ଦୁକୁ ଛୁଇଁକି ପରିଧିର ଦୁଇ ପାର୍ଶ୍ୱକୁ ବ୍ୟାସ କୁହାଯାଏ। ଆଉ କେନ୍ଦ୍ରବିନ୍ଦୁକୁ ଛାଡ଼ି ଯଦି ଗୋଟେ ରେଖାଙ୍କନ କରିବା, ତେବେ ତାହାକୁ ଜ୍ୟା କୁହାଯାଏ, ଯାହା ସି। ତ କେନ୍ଦ୍ରବିନ୍ଦୁକୁ ଆମେ କ'ଣ ନେଲେ? ସେଣ୍ଟର। କେନ୍ଦ୍ରବିନ୍ଦୁକୁ ସେଣ୍ଟର କୁହାଯାଏ, ସେଣ୍ଟରକୁ ଓ। ଏବଂ କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ରେଡ଼ିୟସ୍ କୁହାଯାଏ, ରେଡ଼ିୟସ୍କୁ ସ୍ମଲ୍ ଆର୍। ବ୍ୟାସକୁ ଡାଇମିଟର କୁହାଯାଏ, ଡି ଦ୍ୱାରା ସୂଚିତ କଲେ। ଜ୍ୟାକୁ ଚର୍ମ କୁହାଯାଏ, ସି। ଏବଂ ପୁରା ବୃତ୍ତକୁ ସାଇଡ଼ରୁ କୁହାଯାଏ ପରିଧି, ସର୍କମଫରେନ୍ସ କୁହାଯାଏ। ତ ପ୍ରଥମେ ନେବା, ବ୍ୟାସାର୍ଦ୍ଧ ଦତ୍ତ ଥିଲେ ପରିଧିର ସୂତ୍ର ହେବ ପରିଧି ସମାନ 2 ପାଇ ଆର୍। ବ୍ୟାସ ଦତ୍ତ ଥିଲେ ପରିଧିର ସୂତ୍ର ହେବ ପରିଧି ସମାନ ପାଇ ଟି। ପ୍ରଶ୍ନ ଗୋଟେ ନେବା। ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ 36 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ? ତ ଉତ୍ତର ହେବ, ବୃତ୍ତର ବ୍ୟାସ ସମାନ 36 ସେଣ୍ଟିମିଟର, ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ, D equal to 2 R। D ହେଲା 36 ଇକ୍ୱାଲ୍ ଟୁ 2 ଆର୍। 36 ଦୁଇକୁ ଏପଟେ ଗଲେ ହରା ହେବ, ଆର୍ ଆର୍ ସମାନ 36 ବାଇ 2। ତ କଟିଲେ କେତେ ହେବ? ଆର୍ ଇକ୍ୱାଲ୍ ଟୁ 18 ସେଣ୍ଟିମିଟର। ନେକ୍ସଟ ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 25 ସେଣ୍ଟିମିଟର ହେଲେ ବ୍ୟାସ କେତେ? ତ ଉତ୍ତର ହେବ, ବୃତ୍ତର ବ୍ୟାସାର୍ଦ୍ଧ ସମାନ 25 ସେଣ୍ଟିମିଟର ହେଲେ ବ୍ୟାସ ହେବ, ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତେବେ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ ଦିଆଯାଇଛି 25, ତ ବ୍ୟାସ ହେବ 25 ଦୁନେ 50, 50 ସେଣ୍ଟିମିଟର। ନେକ୍ସଟ ପ୍ରଶ୍ନ, ବୃତ୍ତର ବ୍ୟାସ 28 ସେଣ୍ଟିମିଟର ହେଲେ ପରିଧି ନିର୍ଣ୍ଣୟ କର। ତ ଉତ୍ତର ହେବ, ବୃତ୍ତର ବ୍ୟାସ ସମାନ 28 ସେଣ୍ଟିମିଟର, ପରିଧି ସମାନ ପାଇ ଡି ସମାନ ହେବ, ପାଇ ମୂଲ୍ୟ 22 ବିଭକ୍ତ 7, ଡି ହେବ 28, କଟିଲେ 7 28, ତ 22 ଚଉକ 88 ସେଣ୍ଟିମିଟର। ବର୍ଗ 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 ରହିବନି, ବର୍ଗ ରହିବନି, ସେଣ୍ଟିମିଟର। କ୍ଷେତ୍ରଫଳ ଯେତେବେଳେ ସେତେବେଳେ ଲଗେଇବା ବର୍ଗ। ତ ନେକ୍ସଟ ପ୍ରଶ୍ନ, ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ହେଲେ ପରିଧି ସ୍ଥିର କର। ତ ଉତ୍ତର ହେବ, ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ହେଲେ ପରିଧି ସମାନ 2 ପାଇ ଆର୍। ତ 2 ପାଇର 22 ବିଭକ୍ତ 7, ଆର୍ ହେବ 6। ତ ଉପରେ ସବୁ ଗୁଣିଦେବା, 2 22 6 ଗୁଣିଲେ 22 ଦୁନେ 44, 44 6କୁ ଗୁଣିଲେ 264 ବିଭକ୍ତ 7 କୁ ହରିଦେଲା 7 ଦ୍ୱାରା 264କୁ କେତେ ହେବ? ସେଥିରେ 7 ତିରି 21, ରହିଲା 7 49, 5, ତ 37.5 ବିଭକ୍ତ ସେଣ୍ଟିମିଟର। ନେକ୍ସଟ, ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଇଂରାଜୀରେ ଲେଖିବା ଏରିଆ ଅଫ୍ ଏ ସର୍କଲ୍।
ତ ଏକରେ ଲେଖିବା, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଥିଲେ ବୃତ୍ତର କ୍ଷେତ୍ରଫଳ equal to pi square, pi r square ହେବ। ଯେ ବୃତ୍ତର ବ୍ୟାସ ଡି ଦତ୍ତ ଥିଲେ ବୃତ୍ତର କ୍ଷେତ୍ରଫଳ ହେବ pi d square by 4। ତିନିରେ ବୃତ୍ତର ଜ୍ୟା ସି ଦତ୍ତ ଥିଲେ ବୃତ୍ତର କ୍ଷେତ୍ରଫଳ ହେବ c square by 4 pi। ତ ଆଉ ଗୋଟେ ଲେଖିବା ଯେ ପାଇର ମୂଲ୍ୟ କେତେ ହେବ। ତ ସବୁବେଳେ ସମାନ ରହିନଥାଏ। ତ ପାଏ ଗୋଟିଏ ଅପରିମେୟ ସଂଖ୍ୟା, ସ୍ଥାନ ବିଶେଷରେ ଏହାର ମୂଲ୍ୟ ଭିନ୍ନ ଭିନ୍ନ। ତ କେତେବେଳେ ପାଇର ମୂଲ୍ୟ 22 ଭକ୍ତ 7 ହୁଏ ତ ଅର୍ 10 ରୁଟ୍ ଓଭର ଅର୍ 3.14 ଇତ୍ୟାଦି ଏଇଭଳି ହୋଇଥାଏ। ତ ଗୋଟିଏ ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଉତ୍ତର ହେବ, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର ସ୍କୋୟାର। ପାଇ ରଖିବା, ଆର ସ୍କୋୟାର, ଆର ମୂଲ୍ୟ ହେଲା 5, 5ର ସ୍କୋୟାର 5 5 5 ପଞ୍ଚା 25, 25 ପାଇ ବର୍ଗ ସେଣ୍ଟିମିଟର। ନେକ୍ସଟ ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ଏଥିରେ ଲେଖିବା ପାଏର ମୂଲ୍ୟ 3.14। ବୃତ୍ତର ବ୍ୟାସ ଡି ଇକ୍ୱାଲ୍ ଟୁ 3 ସେଣ୍ଟିମିଟର, ବୃତ୍ତର କ୍ଷେତ୍ରଫଳ pi d square by 4। Pi ଲେଖିବା, ଡିର ମୂଲ୍ୟ କେତେ? 4, କଟିଲେ 4, 4 ପାଇ ହେବ। ପାଇର ମୂଲ୍ୟ ଆମେ ଲେଖିଛୁ ଯେହେତୁ ଲେଖିବା ପାଏ 4 ଗୁଣନ ପାଏ କେତେ? 3.14। ଗୁଣିଲେ କେତେ ହେବ ନା, ଗୁଣିଦେଲେ 12,256 100,